କରୁଛ ସଭ୍ୟା? ଆରେ ସବୁ କିଛି ସରିଗଲା ବୋଲି ଆଜି ମୋ ରୋହିତ ଭାରି ବିକଳ ହେଇ କିଛି ଖାଇବାକୁ ମାଗୁଛି, ତମେ ତାକୁ ମନା କରିଦଉଛ ସଭ୍ୟା। ନାଇଁ ସଭ୍ୟା, ତମେ ଏଇଠାରେ ଥାଅ, ମୁଁ ମୋ ରୋହିତ ପାଇଁ କିଛି ଖାଇବା ନେଇ ଫେରି ଆସୁଛି ସଭ୍ୟା।
ନାଇଁ ସ୍ୱାମୀ, ନାଇଁ। କଣ କହିଲ ସ୍ୱାମୀ? ତୁମେ ମୋ ରୋହିତ ପାଇଁ ଖାଇବା ଆଣିବା ପାଇଁ ଯିବ?
ହଁ ସଭ୍ୟା।
ନାଇଁ ସ୍ୱାମୀ, ନାଇଁ।
ସଭ୍ୟା, ଜାଣିଛି ସଭ୍ୟା, ମୁଁ ବହୁତ ଦୂରକୁ ଯିବିନି ସଭ୍ୟା, ଏଇ ଶୀଘ୍ର ଯାଇ ଫେରି ଆସିବି ସଭ୍ୟା।
ନା ସ୍ୱାମୀ।
ଏଇ ଶୀଘ୍ର ଯାଇ ଫେରି ଆସିବି।
ନା ସ୍ୱାମୀ।
ତମେ ରୋହିତ ପାଖରେ ଥାଅ ସଭ୍ୟା, ତମେ ରୋହିତ ପାଖରେ ଥାଅ।
ସ୍ୱାମୀ, ମୋ କଥା।
ହରେ କୃଷ୍ଣ ହରେ ରାମ ଏହି ନାମ ଧରେ ଜୀବ ଜୀବନ ହେ ରାଧା ଗୋବିନ୍ଦ, ଏତିକି ମୋ ନିବେଦନ ହେ ରାଧା ଗୋବିନ୍ଦ।
ସ୍ୱାମୀ, ମୋ ରୋହିତକୁ ଭାରି ଜୋରେ ଭୋକ ଲାଗୁଛି ସ୍ୱାମୀ।
ହଁ ସଭ୍ୟା, ଏଇ ଶୀଘ୍ର ଯାଇ ଫେରି ଆସୁଛି ସଭ୍ୟା।
ନା ସ୍ୱାମୀ, ନା। ସ୍ୱାମୀ, ମୋ କଥା ଶୁଣ ସ୍ୱାମୀ, ତୁମେ ଏଠାରେ ମୋ ରୋହିତକୁ ଧରି ବିଶ୍ରାମ କର ସ୍ୱାମୀ।
ନାଇଁ ସଭ୍ୟା।
ମୁଁ ଯାଉଛି ଏ ପାଖ ଗ୍ରାମରେ କିଛି।
ନାଇଁ ସଭ୍ୟା, ନାଇଁ, ଏସବୁ ତମେ ପାରିବନି ସଭ୍ୟା।
କାହିଁକି ସ୍ୱାମୀ, କାହିଁକି?
ଏସବୁ ତମେ ପାରିବନି।
ସ୍ୱାମୀ।
ମୁଁ କଣ ମୋ ପୁଅ ପାଇଁ ଏତିକି କରିପାରିବିନି ସଭ୍ୟା?
ସ୍ୱାମୀ।
ଆରେ ସତ୍ୟ ପାଇଁ ସବୁ କିଛି ଚାଲିଗଲା ବୋଲି ମୁଁ କଣ ମୋ ରୋହିତକୁ ମୁଠେ ଖାଇବାକୁ ଦେଇପାରିବିନି ସଭ୍ୟା?
ନା ସ୍ୱାମୀ, ମୋ କଥା ଶୁଣ ସ୍ୱାମୀ, ତୁମେ ଏଠାରେ ରୋହିତକୁ ଧରି ଥାଅ ସ୍ୱାମୀ। ମୁଁ ଯାଉଛି କିଛି ଭିକ୍ଷା ଗ୍ରହଣ କରି ଆସିବି ସ୍ୱାମୀ। ତୁମେ ବ୍ୟସ୍ତ ହୁଅନା ସ୍ୱାମୀ, ମୁଁ ଶୀଘ୍ର ଶୀଘ୍ର ଯାଇ ଫେରି ଆସିବି।
ଠିକ ଅଛି ସଭ୍ୟା, ତମେ ଯଦି ଏତେ କରି କହୁଛ ତାହେଲେ ତମେ ଯାଇ ମୋ ପୁଅ ପାଇଁ କିଛି ଖାଇବା ନେଇ ଆସ ସଭ୍ୟା।
ଧରମ କାରିଣୀ ମାଲୋ ବାରେ ସୁଦୟା କର ଅନାଥ ବାଳକ ପୁଅକୁ।
କାଟ ନ କାଟ ମୋର ହିତା, ଖାଇବାକୁ ଆଣିଦେବି ଆନ। ଆରେ ମୋର ଧନ ବାଜିବ ଜୀବନ, କାହିଁ ନ ଗଲା ବିନୁ ପ୍ରାଣ। କାହିଁ କେତେ ଦୂର ଚାଲିଗଲା ସଭା, କାନ୍ଦୁଅଛି ଆମର ପିତା। ତମେ ଆଉ କିଛି ସମୟ ଅପେକ୍ଷା କର ବାପ, ମୁଁ ତୁମକୁ କିଛି ଖାଇବାକୁ ଦେବି ବାପ, ତୁମକୁ କିଛି ଖାଇବାକୁ।
ଭିକ୍ଷା ମୁଠେ ଦିଅ ମା ମାଉସୀ କ୍ଷୁଧାରେ ଉଦର ପଡ଼ି ଯାଉଛି ଲୋ ମା, କ୍ଷୁଧାରେ ଉଦର ପଡ଼ି ଯାଉଛି। ସ୍ୱାମୀ ମୋର ଚକ୍ଷୁ ହରା, କେହି ନାହାନ୍ତି ସାହାରା। ସ୍ୱାମୀ ମୋର ରାଜ୍ୟ ହରା, କେହି ନାହାନ୍ତି ସାହାରା। ମଝି ଦରିଆରେ ଭାସି ଯାଉଛି, ଭିକ୍ଷା ମୋତେ ଦିଅ ମାଉସୀ ଲୋ ମା, ଭିକ୍ଷା ମୋତେ ଦିଅ ମାଉସୀ। ରାଜକୁଳ ଜନ୍ମ ହୋଇ ଭିକାରୀ ହୋଇଲ ତହିଁ, କି ବୁଦ୍ଧି କରିବି ମାଲୋ ବୁଦ୍ଧି ଜ୍ଞାନ ଦିଶୁ। ରାଜକୁଳ ଜନ୍ମ ହୋଇ ଭିକାରୀ ହୋଇଲ ତହିଁ, କି ବୁଦ୍ଧି କରିବୁ ମାଲୋ ବୁଦ୍ଧି ଜ୍ଞାନ ଦିଶୁ ନାହିଁ। ଶୋକରେ ମୋ ପେଟ ଜଳି ଯାଉଛି, ଭିକ୍ଷା ମୋତେ ଦିଅ ମାଉସୀ ଲୋ ମା, ଭିକ୍ଷା ମୋତେ ଦିଅ ମାଉସୀ। ଭାବିନେ ତୁମ
ଚାଲିଗଲ। ଶେଷରେ ତମ ପୁଅ ପାଇଁ ଖାଇବା ଆଣିବାକୁ ତମେ ଦ୍ୱାର ଦ୍ୱାର ହୋଇ ମାଗିବାକୁ ଚାଲିଗଲ ସଭ୍ୟା।
ସ୍ୱାମୀ,
ସଭ୍ୟା, ମୁଁ ଏତେ ହତଭାଗା ଯେ ଶେଷରେ ସଭ୍ୟା ରୋହିତକୁ ଖାଇବାକୁ ଅନ୍ନ ଦେବା ପାଇଁ ଦ୍ୱାର ଦ୍ୱାର କହି କାନି ପତେଇ ଦେଲା ସଭ୍ୟା।
ସ୍ୱାମୀ,
ଠିକ ଅଛି ସଭ୍ୟା, ତମେ ଯୋଉ ଅନ୍ନ ମାଗି ଆଇଛ, ଆଜି ତମେ ମା ପୁଅ ସେ ଅନ୍ନ ଭୁଜି ଦିଅ ସଭ୍ୟା। ଅନ୍ନ ବୋଧେ ମୋ ଭାଗ୍ୟରେ ଲେଖା ନାହିଁ ସଭ୍ୟା, ଅନ୍ନ ବୋଧେ ମୋ ଭାଗ୍ୟରେ ଲେଖା।
ସ୍ୱାମୀ, ନା ସ୍ୱାମୀ, ତୁମେ ସେମିତି କୁହନି ସ୍ୱାମୀ। ଆସ, ମୁଁ ଯାହା ବି କିଛି ଆଣିଛି, ଆମେ ତିନି ଜଣ ମିଶିକରି ଭୋଜନ
ନାହିଁ ସଭ୍ୟା, ପୁତ୍ର